ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବନମାଳୀ ପ୍ୟାଲେସରେ କଣ୍ଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ ବିକାଶ ଶାଖା ଏବଂ ଏମଏମଆଇ ନାରାୟଣ ହସ୍ପିଟାଲ ରାୟପୁର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ସ୍ୱାସ୍ଥ୍ୟ ପରିଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ନାରାୟଣ ହସ୍ପିଟାଲ ରାୟପୁରର ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ସୁମନ୍ତ ଶେଖର ପାଢ଼ୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଆଲୋଚନା କାର୍ଯ୍ୟକ୍ରମରେ ଡାକ୍ତର ହୃଦୟ ରୋଗ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲେ। ଏହା ସହିତ ସମସ୍ତଙ୍କୁ ହୃଦୟ ରୋଗର କାରଣ ଏବଂ ଲକ୍ଷଣ ବିଷୟରେ ଅବଗତ କରାଯାଇଛି ଏବଂ ଏହା ସହିତ ଏହାର ଚିକିତ୍ସା ବିଷୟରେ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଦିଆଯାଇଛି। ଏହି ସ୍ୱାସ୍ଥ୍ୟ ଆଲୋଚନା କାର୍ଯ୍ୟକ୍ରମ ସାରା ସହରରେ ଆଲୋଚନା ହେଉଛି। ପାଟନାଗଡ଼ରୁ ପାଟନା ସମାଚାର।
ନାଇଁ, ଦେଖୁନ୍, ଫାଷ୍ଟ ଫୁଡ଼ରେ ଯେନ୍ ଅଛି, these are high calorie diet. ଧରାଯାଉ ଆମେ ଡିସ୍କସନ୍ କରୁଛୁ, ଆମେ ମିଡ଼ିୟମ୍ ସାଇଜ୍ ପିଜାର ତିନିଟା ପିସ୍ ପିଜା ଯଦି ଖାଇଲେ, ସେଥିରେ approximately 500 to 600 kilo calorie energy ଅଛି। ତ ସେଟାକେ ଯଦି ଆମେ ଖର୍ଚ୍ଚ କରବା ଲାଗି ଚାହିଁମା, ଯଦି ଘଣ୍ଟାଟେ ତକ ସାଇକ୍ଲିଂ ବି କରୁଛେ, ସେଥିରେ ଆପଣଙ୍କର 300 kilo calorie energy ଖର୍ଚ୍ଚ ହେଲା। ତ ଯଦି ଆପଣ ଯାଇଛନ୍ କେନ ପାର୍ଟି କରୁଛନ୍ ଆଉ ତିନିଟା ପିସ୍ ପିଜା ଖାଇଛନ୍, ସେଥିରେ ଏତ୍କି କ୍ୟାଲୋରି ବଡ଼ିରେ ଜମା ହଉଛେ, ତାକେ ଯଦି ଖର୍ଚ୍ଚ କରବାର ଅଛେ, ତମକୁ ଆପଣଙ୍କୁ 2 ଘଣ୍ଟା ସାଇକ୍ଲିଂ କରିବାକୁ ପଡ଼ବା, ଯେନ୍ଟା ଆମେ ନାଇଁ କରିପାରବା। ଯେହେତୁ ଆମେ ନାଇଁ କରିବାର ଆଉ ସେ ଯେତ୍କି କ୍ୟାଲୋରି ଆମର ବଡ଼ିରେ ଜମା ହେଲା, ତାକେ ଆମେ ନାଇଁ ଖର୍ଚ୍ଚା ନାଇଁ କରି, ସେଟା ବଡ଼ିରେ ଜମା ହେଇଯାଉଛି ଆଉ ଜମା ହେଇକିରି ନୁକସାନ କରୁଛି। ଆଉ ଇଟା ହଉଛି ଯେନ୍ ବହୁତ ଗୁଡ଼ା ବିମାରୀ ଯେନ୍ ଆମ କ୍ରନିକ୍ ଡିଜିଜ୍ ଅଛି, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର୍ ହେଲା, ହାର୍ଟ ବିମାରୀ ହେଲା, ଷ୍ଟ୍ରୋକ୍ ହେଲା, ଏସବୁ ମୂଳ କାରଣ ହେଉଛି ସେଟା। ତ ଆପଣ ଯେତିକି ଖାଉଛନ୍, ସେଥିରେ ଯେତିକି କ୍ୟାଲୋରି ବାହାରୁଛେ, ତାକେ ଖର୍ଚ୍ଚା କରନ୍ତୁ, ତାହେଲେ ଯାଇକରି ଏସବୁ ବିମାରୀର ଆପଣଙ୍କର ପ୍ରିଭେଣ୍ଟ କରିପାରିବେ, ବିମାରୀକୁ ଦୂର ରଖିପାରିବେ। ଯେତ୍କି ବେଳ ତକ ଇଟା ନାଇଁ କରୁଛନ୍, ମେଡ଼ିସିନ ଖାଇକରି ଆପଣ କିଛି ନାଇଁ କରିପାରିବେ।